ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ। ଆଜି ଆପଣମାନେ ନୀତିବାଣୀରେ ମୋତେ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ମୋରି ନୀତିବାଣୀ ଶୁଣି ଗୋଟେ ଲୋକ ବଦଳି ଯାଇଛି। ମୁଁ ତା ନାଁ ନେଉନି, କିନ୍ତୁ ନିଶ୍ଚିତ କହିବି। ସାଙ୍ଗମାନେ, ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ପୁଣି ଆଉ ଗୋଟିଏ ସମସ୍ୟା ଆସି ସୃଷ୍ଟି ହେଇଯାଇଥାଏ। ଧନ୍ୟବାଦ ଦେବି ସେମାନଙ୍କୁ ଯିଏ ମୋତେ ଭଲ ପାଇଛନ୍ତି, ମୋ ହୃଦୟକୁ ବଡ଼ କରିଛନ୍ତି। ସବୁଠୁ ଅଧିକ ଧନ୍ୟବାଦ ଦେବି ସେଇ ଭଗବାନଙ୍କୁ ଯିଏ ମୋତେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଶକ୍ତ କରିଛନ୍ତି। ସେମାନେ ହେଲେ ମୋ ବାପା, ବୋଉ। ଅଜବ ଏ ଦୁନିଆ ବନ୍ଧୁ। ଅନ୍ୟକୁ ସାହାଯ୍ୟ କରିବା ଆମ ପାଖରେ ସମୟ ନଥାଏ, କିନ୍ତୁ ଅନ୍ୟର ଖୁସି ଦେଖି ଜଳିବାକୁ ଆମ ପାଖରେ ବହୁତ ସମୟ ଥାଏ। ଜୀବନର ଏକ ଭିନ୍ନ ମୋଡ଼ରେ ମଣିଷ ବଦଳିବାକୁ ବାଧ୍ୟ ହୋଇଥାଏ। ଯେଉଁ ସମୟରେ ସେ ମନୁଷ୍ୟ ତାକୁ ଭୁଲ ବୁଝେ ନା, ସେ କାହାକୁ କହିପାରେ ନା ସହିପାରେ। ମିଛ କହି କାହା ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ମନ ଭାଙ୍ଗି ଦିଅନ୍ତୁ, କାରଣ ମନ ତ ଅମାନିଆ, ବୁଝିଯିବ। ହେଲେ ବିଶ୍ୱାସ ଥରେ ତୁଟିଗଲେ କେବେ ଫେରିବନି ସାଙ୍ଗମାନେ। ତେଣୁ ମୋର ଆଜି ନୀତିବାଣୀଟିକୁ ମନେ ରଖିବେ। କେତେ ଦୂର ଏହାକୁ କାର୍ଯ୍ୟରେ ଲଗାଉଛନ୍ତି ମୋତେ ତାପରେ ନେକ୍ସଟ ଭିଡ଼ିଓ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ବେଲ୍ ବଟନକୁ ଦବାଇବାକୁ ଭୁଲିବେନି। ମୁଁ ଏତେ ଭଲ ଭଲ ନୀତିବାଣୀ ଆପଣମାନଙ୍କ ପାଖରେ ପହଞ୍ଚଉଥିବାରୁ ଆପଣମାନେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।